ପାରାର ଖାଦ୍ୟ ସେ ପ୍ରଦାନ କରନ୍ତି। ପାରା ମଧ୍ୟ ଆନନ୍ଦରେ ସମସ୍ତ ଶସ୍ୟକୁ ସେ ଗ୍ରହଣ କରନ୍ତି। ତେଣୁ ଇଏ ହେଉଛନ୍ତି ବଡ଼ ଦେଉଳର ପାରା। ଯେଉଁ ପାରା ଏଠି ସମସ୍ତ ପଶୁ ପକ୍ଷୀ ମାଙ୍କଡ଼ ଅଛନ୍ତି, ଦେଉଳ ମାଙ୍କଡ଼ ବୋଲି ସେ ବାହାରକୁ ଆସିବେନି। ଏ ପାରା ଅନ୍ୟତ୍ର ଯିବେନି। ଏ ପାରା ନିର୍ମାଲ୍ୟ ଖାଇବେ, ଏ ପାରା ମହାପ୍ରସାଦ ଖାଇବେ, ଏ ପାରା ଦର୍ଶନ ନୀଳଚକ୍ରକୁ କରିବେ। ଶ୍ରୀକ୍ଷେତ୍ର ଛାଡ଼ିକି ଏମାନେ ଯିବେନି। ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ ପ୍ରାପ୍ତ ହେଲେ। ତେଣୁ ବାଟମଙ୍ଗଳା, ବାଟର ସମସ୍ତ ସୁରକ୍ଷା ମା ତୋରି ହାତରେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା ଆମକୁ କରିବାକୁ ପଡ଼ିବ। ତେଣୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ବାଟ ଭିତରେ କ'ଣ ଅଘଟଣ ଘଟଣ ରହିଛି ସେ କଥା ଆମକୁ, ଆମେ ଛାର ମଣିଷ, ନା ଅତୀତ ଜାଣିଛୁ, ନା ବର୍ତ୍ତମାନ ଜାଣିଛୁ, ନା ଭବିଷ୍ୟତ ଜାଣିଛୁ। ଏ ମା, ତୁମେ ସବୁ ଜାଣିଛ। ତୁମେ ପରମବ୍ରହ୍ମଙ୍କୁ ଜାଣ, ତୁମେ ଭଗବାନଙ୍କୁ ଜାଣିଛ, ଈଶ୍ୱରଙ୍କୁ ଜାଣିଛ। ଈଶ୍ୱର କେଉଁଠି ଅଛନ୍ତି ତୁମେ ଜାଣିଛ। ତୁମେ ହିଁ ଆଦେଶ ପ୍ରଦାନ କର। ଦାରୁ ଯେତେବେଳେ ଅନ୍ୱେଷଣ ହୁଏ, ସ୍ୱପ୍ନାଦେଶ ମନ୍ତ୍ର ସେବକ ମହାଭାଗମାନେ ଯାଆନ୍ତି, ମା କାକଟପୁର ମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଆନ୍ତି। ପ୍ରଭୁଙ୍କୁ ସିଏ ଜାଣନ୍ତି, ପ୍ରଭୁ କେଉଁଠି ଅଛନ୍ତି ମା ଆପଣଙ୍କୁ ଜଣା। ତେଣୁ ସଂସାରର ସର୍ବତ୍ର କିଏ କେଉଁଠି ଅଛି ଆପଣଙ୍କୁ ଜଣା ରହିଛି। ମା ବାଟମଙ୍ଗଳାଙ୍କର ପ୍ରତ୍ୟୟ ପ୍ରତିଦିନ ଦର୍ଶନ। ଆଜି ମାଙ୍କର ଶୃଙ୍ଗାର ଚାଲିଛନ୍ତି। ଯେଉଁ ଶୃଙ୍ଗାରକୁ ଆମେ ଦର୍ଶନ କରୁଛେ, ଯେଉଁ ଶୃଙ୍ଗାରଙ୍କୁ ଦର୍ଶନ କରିବା ପାଇଁ ଆପଣ ଟିକେ ମନ ଭିତରେ କହିଥାନ୍ତି, ଟିକେ ଦର୍ଶନ କରିବା ମାଙ୍କର ବାଟମଙ୍ଗଳାଙ୍କର। ଆମେ ଯାଉଛେ, ବାହାରକୁ ଯାଉଛେ, ରୋଡ଼ରୁ ଟିକେ ବାଟମଙ୍ଗଳାଙ୍କୁ ଟିକେ ଦର୍ଶନ କରିକି ଯିବା। କାହିଁକି ମନ ଭିତରେ ଆସେ ବାଟମଙ୍ଗଳାଙ୍କୁ ଟିକେ ଦର୍ଶନ କରିଦେବା ନା, ଯାତ୍ରାକାଳୀନ କୌଣସି ବିଘ୍ନ ଭୟ ନଥିବ। ଯାତ୍ରାରେ ଗଲାବେଳେ କୌଣସି ଭୟ ଆମଠୁ ସମସ୍ତ ଭୟ, ସମସ୍ତ ବିପଦକୁ ମା ହରଣ କରିଦେଇଥାଏ। ଭକ୍ତମାନେ ସେଥିପାଇଁ ବାଟମଙ୍ଗଳାରେ ରହି ଟିକେ ଦର୍ଶନ କରିବା ପାଇଁ ମଧ୍ୟ ଗାଡ଼ିରୁ ଓହ୍ଲେଇ ଯାଇଛନ୍ତି। ମାଙ୍କୁ ଟିକେ ଫୁଲ, ଶଙ୍ଖା, ସିନ୍ଦୁର ମାଜଣା ନୀତି ପାଇଁ ମଧ୍ୟ ପ୍ରଦାନ କରନ୍ତି। ଘଣ୍ଟି ଟିକେ ବଜେଇ ଦେଉଛନ୍ତି ମାଙ୍କର ଜଗମୋହନରେ, ମାଙ୍କର ମନ୍ଦିରରେ ଟିକେ ଘଣ୍ଟି ବଜେଇ ଦେଲେ ଏ ମାଙ୍କର ସେବା ହେଇଗଲା। ତେଣୁ ବାଟମଙ୍ଗଳାଙ୍କର ସ୍ୱତନ୍ତ୍ର ଭାବରେ ମନ୍ଦିର ଯେତେବେଳେ ଆମେ ଦେଖୁଛେ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ସେ ବାଟମଙ୍ଗଳାଙ୍କର ଦର୍ଶନ କରିଥାନ୍ତି। କାରଣ ଆମେ କହୁଛେ ଯେଉଁମାନେ ଭୁବନେଶ୍ୱରରୁ ଆସନ୍ତି, କଟକରୁ ଆସନ୍ତି, ଶ୍ରୀକ୍ଷେତ୍ର ଅଭିମୁଖେ ଆସିଥାନ୍ତି, ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ସେ ମାଙ୍କର ବିଜୟସ୍ଥଳୀ ବାଟ ଗାଁ, ବାଟ ଗାଁରେ ମା ଆବିର୍ଭୂତା ବା ବିରାଜମାନ କରିଥିବାରୁ ବାଟମଙ୍ଗଳା ନାମରେ ମାଙ୍କୁ ପୂଜା କରାଯାଉଛି। ବାଟମଙ୍ଗଳାଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ନିର୍ମିତ ଏ ନିର୍ମାଣ ମନ୍ଦିର। ତେଣୁ ମଙ୍ଗଳାଙ୍କର ନାଁ ହେଉଛି, ଯେହେତୁ ବାଟରେ ରହିଲେ ବାଟମଙ୍ଗଳା ବୋଲି ଆମେ କହୁଛେ। ମନ୍ଦିର ନିର୍ମାଣ ଦେଖୁଛନ୍ତି, ବିଗ୍ରହ ପ୍ରତିଷ୍ଠା ଯେଉଁ ସ୍ଥାନ ନିରୂପଣ ବିଷୟରେ ମଧ୍ୟ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳିଥାଏ। ପୂର୍ବେ 18 ନଳା ନଦୀ କୂଳରେ ଅବସ୍ଥିତ ଯେଉଁ ହୁଳୁହୁଳିଆ ନାମକ ଏକ ସ୍ଥାନ ରହିଛି, ମା ମଙ୍ଗଳାଙ୍କର ସମ୍ପର୍କକୁ, ମଙ୍ଗଳାଙ୍କର ପ୍ରାଚୀନତା ବିଷୟରେ ତଥ୍ୟ ପ୍ରଦାନ କରିଛନ୍ତି। ମଙ୍ଗଳାଙ୍କର ପ୍ରଥମ ଆସ୍ଥାନଟି ସେଇଠାରେ ଥିବାର ଜଣାଯାଏ। ହୁଳୁହୁଳିଆ ଯେଉଁ ପୋଲ କହୁଛି, ବିଭିନ୍ନ ପ୍ରକାର ମାଙ୍କ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଫୁଲମାଳ ମଧ୍ୟ ମାଙ୍କୁ ପ୍ରଦାନ କରିଥାନ୍ତି ଭକ୍ତମାନେ, ଫୁଲମାଳ ଟିକେ ମାଙ୍କୁ ପ୍ରଦାନ କରିଥାନ୍ତି। ତେଣୁ ମା ବାଟମଙ୍ଗଳାଙ୍କ ସମ୍ପର୍କରେ ଯେତେବେଳେ ମାଙ୍କୁ ଦର୍ଶନ କରୁଛେ, ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସୁଗମ ପଥ ମା ମଧ୍ୟ କରେଇ ଦେଇଥାନ୍ତି। ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ବିଦ୍ୟାପତି ଶ୍ରୀକ୍ଷେତ୍ରକୁ ମଧ୍ୟକୁ ଯେତେବେଳେ ପ୍ରବେଶ କରନ୍ତି, କାରଣ ଏଇ ରାସ୍ତା ଦେଇ ବିଦ୍ୟାପତି ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରି ପରେ ନୀଳକନ୍ଦରର ପର୍ବତରେ ବିଶ୍ୱାବସୁଙ୍କର ସହାୟତାରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ସେ କ୍ଷେତ୍ରକୁ ମଧ୍ୟକୁ ପ୍ରବେଶ କରିବା ସମୟରେ ଶଙ୍ଖଧ୍ୱନି, ହୁଳହୁଳି ଶବ୍ଦ ଶୁଣିବାକୁ ପାଇଥିଲେ। ହୁଳହୁଳି ଶୁଭ ଶଙ୍ଖ ଶବ୍ଦ ଶୁଭ ସୂଚନା ହୋଇଥିବାରୁ ସେ ଯେ ନିଶ୍ଚିତ ପରମବ୍ରହ୍ମଙ୍କର ଦର୍ଶନ କରିପାରିବେ, ଏ ବିଶ୍ୱାସ ତାଙ୍କର ଜନ୍ମିଥିଲା। କାହାର? ବିଦ୍ୟାପତିଙ୍କର। ଏହି ଶବ୍ଦ ଶୁଣିବା ପରେ ସେ ବଟବୃକ୍ଷ ମୂଳରେ ଥିବା ଗୋଟିଏ ପଥର ମୂର୍ତ୍ତିର ଦର୍ଶନ ପାଇଥିଲେ ଏବଂ ତାଙ୍କୁ ସେଠାରେ ପୂଜା କରି କାମନା ସିଦ୍ଧି ପାଇଁ ମାନସିକ କରିଥିଲେ। ପରେ ପରେ ନୀଳକନ୍ଦର ପର୍ବତକୁ ରାସ୍ତା ପାଇବାର ଆଉ କୌଣସି ଅସୁବିଧା ବିଦ୍ୟାପତିଙ୍କର ହେଇନଥିଲା। ଏକଥା ମଧ୍ୟ ବାଟମଙ୍ଗଳାଙ୍କୁ ନେଇକି ବର୍ଣ୍ଣିତ ରହିଛନ୍ତି। ତେଣୁ ବିବିଧ ପ୍ରକାର ମାଙ୍କର ବର୍ଣ୍ଣନା ଦେଖିବାକୁ ମିଳେ। ସେ ସମୟରେ ଭୟଙ୍କର ନଈ ବଢ଼ି ମା ମଙ୍ଗଳାଙ୍କର ଆସ୍ଥାନ ବୁଡ଼ିଗଲା। ସେ ଭାସି ଆସି ଏଇ ନଦୀ ପୀଠରେ ପହଞ୍ଚିଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସିବା ବେଳକୁ ନଦୀ ଜଳ ଦ୍ୱାରା ବଡ଼ ଦାଣ୍ଡ ଦୁଇ ଭାଗ, ସେ କଥା ମଧ୍ୟ ବର୍ଣ୍ଣନା ରହିଛି। ମାଳିନୀ ନଦୀ କଥା ବର୍ଣ୍ଣନା ରହିଛି, ବଳଗଣ୍ଡି ଛକ କଥା ବର୍ଣ୍ଣନା ରହିଛି। ଗଣ୍ଡ ଆମେ ଯେଉଁଟା ନଦୀ ଭିତରେ ଯେଉଁଟା ଖାଲୁଆ ଜାଗା ଆମେ କହୁଛେ ଗଣ୍ଡ ଅଛି, ଜଳ ଜଣା ପଡ଼ୁନଥିବ, ଗଣ୍ଡ ଅଛି। ନଈରେ ଗଲାବେଳକୁ ସେଠି ଗଣ୍ଡ ଅଛି। ଏଇ ମାଳିନୀ ନଈର ଗଣ୍ଡସ୍ଥାନ ବଡ଼ ଗଣ୍ଡ ହେଉଛି ବଳଗଣ୍ଡି। ବଡ଼ ଗଣ୍ଡରୁ ଅପଭ୍ରଂଶ ହେଇ ନାମ ବର୍ତ୍ତମାନ ବଳଗଣ୍ଡି ନାମରେ ଯେଉଁଠି ମା ଅର୍ଦ୍ଧାଶିନୀ ଉପାସିତ ହେଉଛନ୍ତି। ତେଣୁ ବାଟମଙ୍ଗଳାଙ୍କର ସମ୍ପର୍କରେ ବିବିଧ ପ୍ରକାର ଆମେ ବର୍ଣ୍ଣନା ଦେଖିବାକୁ ପାଉ ବାଟମଙ୍ଗଳାଙ୍କର। କାରଣ ବାଟମଙ୍ଗଳାଙ୍କର ଯେତେବେଳେ ଦେଖିବେ, ଆଶ୍ୱିନ ମାସ ଆସିଲା, ଷୋଳ ପୂଜା, ଏଣ୍ଡୁରି ପିଠାଠାରୁ ଆରମ୍ଭ କରି ଧୂପ ଦୀପ ବିଶେଷ ପୂଜା ମା ବାଟମଙ୍ଗଳାଙ୍କର। ଚୈତ୍ର ମଙ୍ଗଳବାର ଆସିଲା, ବିବିଧ ପ୍ରକାର ଉପାସନା, ନବପତ୍ରିକା ପୂଜାର ସ୍ୱତନ୍ତ୍ର ବ୍ୟବସ୍ଥା, 9 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ, ହୋମ ଜପ, ପ୍ରତ୍ୟୟ ପୁରାଣ ମା ମଙ୍ଗଳାଙ୍କ ମନ୍ଦିରରେ। ଏବଂ ଏଇ ବାଟମଙ୍ଗଳାଙ୍କର ଗୋଟିଏ ଆଳତୀ, ସନ୍ଧ୍ୟାବେଳ ଆଳତୀ ଏତେ ସୁନ୍ଦର ହୁଏ, ମନମୁଗ୍ଧକର। ଯେ କେହି ଭକ୍ତ ଦଣ୍ଡେ ଠିଆ ହେଇଯିବ, ସେ ଘଣ୍ଟର ଶବ୍ଦ ସେ ମାଙ୍କର ଆଳତୀର ପରିବେଶକୁ ଏଭଳି ଭାବରେ ସେ କରିଦିଅନ୍ତି ମା, ସେ ଆଳତୀ ସମୟରେ ଯେ କେହି ବାଟୋଇ ଯାଏ ସେ ରଖି ରହିଯାଏ ଏବଂ ସେ ଆଳତୀ ଦର୍ଶନ ପରେ ସେ ତାଙ୍କର ଯାତ୍ରା କରିଥାନ୍ତି। କୁହନ୍ତି ବାଟମଙ୍ଗଳାଙ୍କର ଆଳତୀ ଦର୍ଶନ କରିବା। ବାଟମଙ୍ଗଳାଙ୍କର ଆଳତୀ ଦର୍ଶନର ଏତେ ପୁଣ୍ୟତା ରହିଛି, ଏତେ ମାହାତ୍ମ୍ୟ ରହିଛି, ଏତେ ଆକର୍ଷଣ ରହିଛି, ସେ କଥା ଆପଣ ଯେତେ ବର୍ଣ୍ଣନା କଲେ ବି ବିଶ୍ୱାସକୁ ଆସିବନି। ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଦେଖିବେ ସେତେବେଳେ ଆପଣ ଅନୁଭବ କରିବେ। ମନ୍ଦିରରେ ମାଙ୍କ ପାଖରେ ଭାଗବତ ମହାପୁରାଣ ପାଠ, ବୈଶାଖ ପୂର୍ଣ୍ଣିମାରେ ଅଷ୍ଟପ୍ରହର ନାମଯଜ୍ଞ, ସବୁ ମାଙ୍କ ପାଖରେ। ମା ବାଟମଙ୍ଗଳାଙ୍କର ପୂଜକମାନେ ମଧ୍ୟ ଅଛନ୍ତି। ମାଙ୍କୁ ଅତ୍ୟନ୍ତ ଭାବପ୍ରବଣତା।